ଏକଜିଟ ପୋଲ ଯେଉଁଟା ଦେଉଛି ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ଏକଜିଟ ପୋଲ ଯେଉଁଟା ଦେଉଛି ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। କେନ୍ଦ୍ରରେ 291ରୁ 95 NDA ଆଣିବାଟା ପକ୍କା।
ଓଡ଼ିଶା ପରିପ୍ରେକ୍ଷୀରେ?
ଓଡ଼ିଶାରେ 4ରୁ 5 କଂଗ୍ରେସ ଆସିବାଟା ପକ୍କା। ଏଇଟା ଏମପିରେ।
ଆଉ ଏହାର ଇମ୍ପାକ୍ଟଟା ବିଧାନସଭା ଉପରେ ଗୋଟେ ପଡ଼ିବ କି?
ବିଧାନସଭାରେ?
ବିଧାନସଭାରେ ଆମର ଆସିବ ବହୁତ ହେବ, ବହୁତ ହେବ। ମୁଁ ଆକଳନ କରିନି, କିନ୍ତୁ ନିଶ୍ଚିତ ଭାବରେ ଭଲ ହେବ।
ସରକାର ହବ କି?
ସରକାର ଗଢ଼ିବ କଂଗ୍ରେସ, ସେମିତି ହେବ ସରକାର ହେବ।
କଂଗ୍ରେସ କାହିଁ ଗଢ଼ିବନି? ଆମେ ଯଦି 8 ଆମେ 80 90 ଆଣିବୁ, କାହିଁ ସରକାର ଗଢ଼ିବନି? ଆମେ ବି 80 90 ଆଣିବା ପାଇଁ ଆମେ ଆଶା ଅଛି।
କେନ୍ଦ୍ରରେ କିଏ ସରକାର ଗଢ଼ିବ ଆକଳନ କରୁଛନ୍ତି ଆପଣ? କାହିଁକିନା ଏକଜିଟ ପୋଲ
କେନ୍ଦ୍ରରେ ସରକାର ଗଢ଼ିବେ, କଂଗ୍ରେସ ସରକାର ଗଢ଼ିବ ନେତୃତ୍ୱରେ NDA, India ସରକାର ଗଢ଼ିବ, ତିଳେ ମାତ୍ର ସନ୍ଦେହ ନାହିଁ। ଆପଣ ଦେଖନ୍ତୁ, ଗଣତି ହଉ। କେନ୍ଦ୍ରରେ ନିଶ୍ଚିତ ଭାବରେ ଇଣ୍ଡିଆ ସରକାର ଗଢ଼ିବ, ଇଣ୍ଡିଆ, ଏ ତିଳେ ମାତ୍ର ସନ୍ଦେହ ନାହିଁ।
ଯୋଉ ଲୋକସଭାରେ ଯୋଉ ଅଧିକ ସିଟ୍ ବିଜେପିକୁ ଦିଆଯାଉଛି, ମାନେ ୟାର ଫଳାଫଳ ସେଇ ଅନୁସାରେ ବିଧାନସଭାରେ କିଛି ଓଡ଼ିଶାର ହବ କି ନାହିଁ ଭାବୁଛନ୍ତି?
ନାଇଁ, ଲୋକସଭା ଲୋକ ଯାଇଛନ୍ତି, କଂଗ୍ରେସରେ ଭୋଟ ମାରିଛନ୍ତି, ତା ପର ମୁହୂର୍ତ୍ତରେ ମାନେ ଯାଉ ଯାଉ ବିଜେପିରେ ମାରିକି ପରେ କଂଗ୍ରେସରେ ମାରିଛନ୍ତି। ସେମିତି ବି ଅନେକ କଥା ହେଇଛି ଟାଉନ ଯାକ। କିନ୍ତୁ ପଲ୍ଲୀ ଅଞ୍ଚଳରେ ଯିଏ କଂଗ୍ରେସକୁ ଦେଇଛି ସେ କଂଗ୍ରେସକୁ ଦେଇଛି ଯିଏ।
ସ୍ପ୍ଲିଟ୍ ଭୋଟିଂ ହେଇଛି ବୋଲି ଆପଣ ଭାବୁଛନ୍ତି?
ହଁ, ହେଇ ଭାବୁଛନ୍ତି, ହେଇଛି ତ ଆଉ।
କ'ଣ ଟାଉନସିପ୍ରେ ସ୍ପ୍ଲିଟ୍ ଭୋଟିଂ ହେଉଛି ନା ପଞ୍ଚାୟତରେ ଅଞ୍ଚଳରେ?
ନାଇଁ, ଟାଉନସିପ୍ରେ ବିଜେପି କି ବହୁତ ଆସିଛି ଟାଉନ ଜାଗାରେ, କିନ୍ତୁ ପଲ୍ଲୀ ଜାଗାରେ କଂଗ୍ରେସ ଆଉ ବିଜେଡି ମଧ୍ୟରେ କଣ୍ଟେଷ୍ଟ ହେଇଛି।
ଏଇ ସ୍ପ୍ଲିଟ୍ ଭୋଟିଂ ଗୋଟେ ଇଲେକ୍ସନ ଏଥର ଫ୍ୟାକ୍ଟର ହେବ କି ଭାବୁଛନ୍ତି ଆପଣ?
ହଁ, ଏ ସ୍ପ୍ଲିଟ୍, ଏ ଯେଉଁ ଭୋଟିଂଟା ଏପଟ ସେପଟ ଭୋଟିଂଟା ଏପଟ ନିଶ୍ଚିତ ଭାବରେ ଟିକେ ଘାଟା ଅଛି।
ଆଜ୍ଞା, ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହିଁବୁ ଆମେ, ବିଜେଡି କହୁଛି ସରକାର ଗଠନ କରିବି, ବିଜେପି କହୁଛି ସରକାର ଗଠନ କରିବୁ। ସେମାନେ 75 ବିଜେପି କହୁଛି।